ତ୍ୱରାନ୍ୱିତ ହେଉଛି ଓଡ଼ିଶାରେ ବିଧାନ ପରିଷଦ ଗଠନ ପ୍ରକ୍ରିୟା। ଏଥିପାଇଁ ଗଠିତ କମିଟି ବିହାରରେ ବିଧାନ ପରିଷଦ ବ୍ୟବସ୍ଥା ଅନୁଧ୍ୟାନ କରି ଫେରିଛି। ଏହାପରେ ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନା ଯିବେ। ସେଠାରୁ ଏହି କମିଟି ଅନୁଧ୍ୟାନ କରି ଫେରିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେବେ। ବିଧାନ ପରିଷଦ ଗଠନ ପାଇଁ ବିଧାନସଭାର ଆସନ୍ତା ମୌସୁମୀ ଅଧିବେଶନରେ ପ୍ରସ୍ତାବ ପାସ୍ ହେବାର ସମ୍ଭାବନା ରହିଛି।
ବିହାର, ଜମ୍ମୁ କାଶ୍ମୀର, ମହାରାଷ୍ଟ୍ର, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶ, ତେଲେଙ୍ଗାନା ଭଳି ଓଡ଼ିଶାରେ ଗଠନ ହେବାକୁ ଯାଉଛି ବିଧାନ ପରିଷଦ। ଏଥିପାଇଁ କମିଟି ବିହାରରୁ ଅନୁଧ୍ୟାନ କରି ଫେରିଛି। ଏହାପରେ ଉଜ୍ଜ୍ୱଳ ହୋଇଛି ସମ୍ଭାବନା। ବିହାରରେ ପ୍ରଥମେ ବିଧାନ ପରିଷଦ ଓ ପରେ ବିଧାନସଭା ଗଠନ ହୋଇଥିଲା। ତେଣୁ ଏବେ କମିଟି ଅଧିକ ଅନୁଧ୍ୟାନ ପାଇଁ ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନା ଯିବେ। ଏହି ଦୁଇ ରାଜ୍ୟରେ ପ୍ରଥମେ ବିଧାନସଭା ଓ ପରେ ପରିଷଦ ଗଠନ ହୋଇଛି। ଆସନ୍ତା 16, 17 ଓ 18 ତାରିଖରେ ଏହି କମିଟି ସେଠାରେ ଅନୁଧ୍ୟାନ କରିବେ।
ଆମେ ଯିବୁ ଆନ୍ଧ୍ର ଏବଂ ତେଲେଙ୍ଗାନା, କାରଣ ବିହାରଟା ଆଗ କାଉନସିଲ୍ ଥିଲା, ପଛେ ବିଧାନସଭା ହେଇଛି। କିନ୍ତୁ ଆମର ଆଗ ବିଧାନସଭା ପଛେ କାଉନସିଲ୍ ହେବ। ତେଣୁ ତେଲେଙ୍ଗାନା ଆନ୍ଧ୍ରରେ ଆଗ ବିଧାନସଭା ପଛେ କାଉନସିଲ୍। ତେଣୁ ସେ ଦୃଷ୍ଟିରୁ ସେ ଦୁଇଟା ଷ୍ଟେଟ୍ ପୁଣି ଯିବୁ, 16, 17, 18 ଯିବୁ। ରିପୋର୍ଟ ଚିଫ୍ ମିନିଷ୍ଟରଙ୍କୁ ଦେବୁ। କମିଂ ବିଧାନସଭାରେ ତ ରିଜଲ୍ୟୁସନ୍ ଆସିବ ବୋଲି ମୋର ଆଶା।
ଏବେ ଆସନ୍ତୁ ନଜର ପକାଇବା ବିଧାନ ପରିଷଦର ଗଠନ ପ୍ରକ୍ରିୟା ଉପରେ। ବିଧାନସଭାରେ ଏନେଇ ଏକ ସଂକଳ୍ପ ପାସ୍ ହେବ। ଏଥିପାଇଁ ସଂଖ୍ୟାଗରିଷ୍ଠତା ଅର୍ଥାତ୍ 2/3 ସଦସ୍ୟଙ୍କ ସମର୍ଥନ ଆବଶ୍ୟକ। ଏହି ସଂକଳ୍ପ ବିଧାନସଭାରେ ଉପସ୍ଥାପନ ହୋଇସାରିଛି। ବିଧାନସଭା ଓ ସଂସଦରେ ପାସ୍ ପରେ ବିଧାନ ପରିଷଦ ଗଠନ ହେବ। ଏଥିରେ ବିଧାନସଭା ସଭ୍ୟ ସଂଖ୍ୟାର 1/3 ସଦସ୍ୟ ରହିବେ। ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା 147 ଥିବାରୁ ବିଧାନ ପରିଷଦରେ 49 ଜଣ ସଦସ୍ୟ ରହିବେ। 40ରୁ କମ୍ ସଦସ୍ୟ ରହିବେ ନାହିଁ। ବିଧାନ ପରିଷଦ ସଦସ୍ୟଙ୍କ କାର୍ଯ୍ୟକାଳ 6 ବର୍ଷ ରହିବ। ପ୍ରତି 2 ବର୍ଷରେ 1/3 ଆସନ ଖାଲି ହେବ। 1/3 ସଦସ୍ୟ ମ୍ୟୁନିସିପାଲିଟି, ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ ଓ ବିଧାୟକମାନଙ୍କ ଦ୍ୱାରା ନିର୍ବାଚିତ ହେବେ। 1/6 ସଦସ୍ୟଙ୍କୁ କଳା, ସାହିତ୍ୟ, ବିଜ୍ଞାନ, ସମାଜସେବା, ସମବାୟ ଆନ୍ଦୋଳନ କ୍ଷେତ୍ରରୁ ମନୋନୀତ କରାଯିବ। ଏମାନଙ୍କୁ ମନୋନୀତ କରିବେ ରାଜ୍ୟପାଳ। 12 ଭାଗରୁ ଏକ ଭାଗ ସଦସ୍ୟଙ୍କୁ ସ୍ନାତକମାନେ ନିର୍ବାଚିତ କରିବେ। ଅବଶିଷ୍ଟ 12 ଭାଗରୁ ଏକ ଭାଗ ସଦସ୍ୟ ମାଧ୍ୟମିକ ସ୍କୁଲ ଏବଂ ବିଶ୍ୱବିଦ୍ୟାଳୟର ଅଧ୍ୟାପନା କ୍ଷେତ୍ରରୁ ନିର୍ବାଚିତ ହେବେ।
ବିଧାନ ପରିଷଦ ସାର୍ ଗଠନ କରୁଛନ୍ତି ରାଜ୍ୟ ସରକାର, ଏହାର ସାର୍ କ'ଣ ମୂଳ ଲକ୍ଷ୍ୟ କ'ଣ ରହିଛି?
ଟୁ ରିହାବିଲିଟେସନ୍।
କୋଉମାନଙ୍କୁ?
ରିହାବିଲିଟେସନ୍।
କୋଉମାନଙ୍କର?
ଆଶାୟୀ।
କିଛି ନେତାମାନଙ୍କୁ ଆକୃଷ୍ଟ କରି ରଖିବା ପାଇଁ ଯୋଜନା। କିନ୍ତୁ ଓଡ଼ିଶାରେ ବିଧାନ ପରିଷଦ ହେବାର ଆବଶ୍ୟକତା ଅଛି ନ ଅଛି, ସେ କଥା ସମୀକ୍ଷକମାନେ ବସିଲେ ଯେ ଓଡ଼ିଶାରେ କେବେଠୁ ଆବଶ୍ୟକ ଥିଲା ବା ଆବଶ୍ୟକ ଆଗକୁ ଅଛି କି ନ ଅଛି, ସେ କଥା ସମୟ କହିବ।
ଏ ଏକ ବିଚିତ୍ର ପରିକଳ୍ପନା। ପଞ୍ଚାୟତ ନିର୍ବାଚନ ହେଉଛି, ପାର୍ଲାମେଣ୍ଟର ନିର୍ବାଚନ ହେଉଛି, ନିର୍ବାଚିତ ପ୍ରତିନିଧିମାନେ ଆସୁଛନ୍ତି, ଥଇଥାନ କେନ୍ଦ୍ର କେମିତି ହେଲା? ବିଧାନ ପରିଷଦ ମଧ୍ୟ ଭୂମିକା ଅଛି। ଯେମିତି ବିଧାନସଭାର କ୍ଷମତା ଅଛି, ବିଧାନ ପରିଷଦ ମଧ୍ୟ ସେଇଭଳି କେତେ କ୍ଷମତା ରହିବ ଏବଂ ଲୋକ ପ୍ରତିନିଧିମୂଳକ ବ୍ୟବସ୍ଥାକୁ ସୁଦୃଢ଼ୀକରଣ କରିବା ପାଇଁ ଏକ ଉଦ୍ୟମ ଜାରି ରହିଛି।
ଓଡ଼ିଶାରେ ବିଧାନ ପରିଷଦ ଗଠନ ପାଇଁ ବିଭିନ୍ନ ମହଲରୁ ଦାବି ହୋଇଆସୁଛି। ଏହାକୁ ଦୃଷ୍ଟିରେ ରଖି 2015ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଡକ୍ଟର ନୃସିଂହ ଚରଣ ସାହୁଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରିଥିଲେ। ଏଥିରେ ବିଧାୟକ ଭୁଜବଳ ମାଝୀ, ପ୍ରମିଳା ମଲ୍ଲିକ, ମନୋହର ରନ୍ଧାରୀ ଓ ନୀତେଶ ଗଙ୍ଗଦେବ ସଦସ୍ୟ ଅଛନ୍ତି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ସବ୍ୟସାଚୀଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।